ଆମେ ସମସ୍ତେ ତ ପାଠ ପଢ଼ୁଛେ ଏବଂ ତାପରେ ଏକ୍ଜାମ୍ ଦେଉଛେ, କିନ୍ତୁ ଏକ୍ଜାମ୍ ପ୍ରଥମେ ହେନରି ମିସେଲ ନାମକ ଜଣେ ବ୍ୟକ୍ତି ବାହାର କରିଥିଲେ। ଶରୀରକୁ ସୁସ୍ଥ ରଖିବା ପାଇଁ ଏହିସବୁ ଖାଦ୍ୟ ଖାଆନ୍ତୁ। ପ୍ରତିଦିନ 3 ଲିଟର ପାଣି ପିଅନ୍ତୁ, 1 ଗ୍ଲାସ୍ କ୍ଷୀର ପିଅନ୍ତୁ, ଗୋଟିଏ ସେଓ ଖାଆନ୍ତୁ, 5ଟି ତୁଳସୀ ପତ୍ର ଖାଆନ୍ତୁ ଓ ସକାଳୁ ବ୍ୟାୟାମ କରନ୍ତୁ ଏବଂ ଗରମ ପାଣିରେ ଲେମ୍ବୁ ପକାଇ ପିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀର ସବୁବେଳେ ପାଇଁ ସତେଜ ରହିବ। ପୃଥିବୀର ସବୁ ଅମ୍ଳଜାନରୁ 20% କେବଳ ଆମାଜନ ଜଙ୍ଗଲରୁ ହିଁ ତିଆରି ହୋଇଥାଏ। ଦୁନିଆର ପ୍ରଥମ ସେଲ୍ଫି 1839 ମସିହାରେ ନିଆଯାଇଥିଲା, ଯାହାକୁ ରବର୍ଟ କର୍ଣ୍ଣେଲିୟସ୍ ନାମକ ଏକ ବ୍ୟକ୍ତି ନେଇଥିଲେ। ସେ ସମୟରେ ସେଲ୍ଫି ନେବା ପାଇଁ 3 ମିନିଟ୍ ଲାଗୁଥିଲା। ଆମେ ଯେଉଁ ସବୁ ପଇସା ବ୍ୟବହାର କରୁଛେ, ଆପଣ ଭାବୁଥିବେ ଯେ ତାହା କାଗଜରେ ତିଆରି, କିନ୍ତୁ ପ୍ରକୃତରେ ପଇସା ଗୁଡ଼ିକ କାଗଜର ନୁହଁ, ବରଂ କଟନରେ ତିଆରି ହୋଇଥାଏ।